କୁଙ୍କୁମ।
କଣ ହେଲା?
ଇଏ ତ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
କାଇଁ, ସିଲେକ୍ସନଟା କାହାର ଜାଣିଛୁ ନା ନାଇଁ? ସିଲେକ୍ସନଟା ହଉଛି ମୋ ପୁଅର।
ଇଏ କଣ କେମିତି କିଛି ହେଲା କି ଛୁଆ ଭଲ ହେଇଗଲେ? ପାଗଳ ଛାଡ଼ିଦେଲେ ହବ।
ବାପା, ଭୋଗ ନିଅନ୍ତୁ। ମା,
ହେଲା।
ଭଲ ସୁନ୍ଦରୀ ଯୋଉ ଝିଅଟା କିନ୍ତୁ ଏଜେଡ ଜଣା ପଡୁଛି ନା, ସୁନ୍ଦର ପିଲାଟା ହେଇଗଲା ବୋହୂ ଆଉ ଗଲା ଆଉ।
ଆରେ ମା, ତୁ ତ ମୋ ଘରର ବୋହୂ ନୁହେଁ, ଝିଅଟିଏ।
ନାଇଁ ବାବା।
ଆରେ, ତୋ ଋଣ କେମିତି ମୁଁ ପରିଶୋଧ କରିବି, ସେଇ କଥା ହିଁ ମୁଁ ଭାବୁଛି।
ନାଇଁ ବାବା, ମତେ ସେମିତି କୁହନ୍ତୁନି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଶୀଘ୍ର ଆପଣଙ୍କୁ ସେ ସୁସ୍ଥ କରିଦେଲେ।
ଆଉ ତାପରେ ସୁସ୍ଥ ହେଲା ପରେ କଣ କରିବ ଜାଣିଛ? କଣ କରିବ କହୁନ? ହଁ, ନଣ୍ଡା ମୁଣ୍ଡ ତ କିଛି ବୁଦ୍ଧି ନାହିଁ, ବୁଝିଲ? କଣ କହିବି କେଜାଣି। ମୋର କିନ୍ତୁ ନାତିଟିଏ ଦରକାର।
ମୋର କିନ୍ତୁ ନାତୁଣୀ ଦରକାର।
କାଇଁ, ନାତୁଣୀ କଣ କରିବ? ମୋର ନାତିଟିଏ ଦରକାର।
ଆରେ, ମୋର ନାତୁଣୀ।
ଆଉ ମୁଁ ପରା କହିଲି ମୋର ଗୋଟେ ନାତି ଦରକାର। ତମର ନାତୁଣୀ କଣ ଖାଲି?
ଆରେ ବାह, ଆମ ଦେହରେ ନିଆଁ ଲଗେଇ ଦେଇ ଏଠି ଖୁସିର ଆଳାପ ମେଲେଇଛ। କାହାରିକୁ ଛାଡ଼ିବିନି ଏଠି ମୁଁ, କାହାରିକୁ, ତମମାନଙ୍କ ଭିତରୁ କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ମାରିଦେବି ଆଜି, କାହାରିକୁ ଛାଡ଼ିବିନି।
ଏ ଓଙ୍କାର, ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ପାଗଳ ତମେ ମାନେ ମତେ ସମସ୍ତେ କରିଦେଇଛ। ମୋର କେବଳ ଗୋଟାଏ କଥା, ସମ୍ପତ୍ତି ଦରକାର, ସମ୍ପତ୍ତି। ନଚେତ୍ ତମ ମୁଣ୍ଡଟାକୁ ମୁଁ ଆଜି ନେଇଯିବି। ତମ ସମସ୍ତଙ୍କୁ କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ଆଜି ମୁଁ ଫାଇରିଂ କରିବେ।
ଆରେ, ମୋ କଥା ଟିକେ ଶୁଣ।